ତାନୁଭାଜ ଯଦୁକୁଳ କୁମୁଦା ରମ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର। ଏ ଗ୍ରାହ ଗ୍ରାସାତି ବାଧା ବିଦୁର କରିପତେ ସ୍ତୋତ୍ରବତ୍ତା ଦଧାନୁ। ଯୁଷ୍ମାକଂ ଦୀନବନ୍ଧୁ ଦଳୟତୁ ଦୁରିତୌ ଦ୍ୱାରକା ସାର୍ବଭୌମ।
ଦ୍ୱାରକା ଧୂମ
ଦଳେଇ ବାବୁ, ନାରାୟଣଙ୍କ ଦରବାର ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳା ଚ଼ରଣ ଶ୍ଲୋକଟିଏ ଗାଇଛି, କିନ୍ତୁ ମନ ବିଚାର କରୁଛି।
ଆଜ୍ଞା। ଦରବାର ତାଙ୍କରି ଗୁହାଳ ଏଇଟା। ହଁ, ପାଠ କରିଛନ୍ତି ଆପଣ। ହଁ,
ଚେତା ପୁରୁଷ କହୁଛି ରେ ମନ, ତୁ ଯଦି ଏମିତି କହିବୁ ଇଏ ସଂସାରରୁ ତୁ କେବେ ହେଲେ ମୁକ୍ତି ପାଇପାରିବୁ?
ମନ ହଁ କହିବୁ ନାଇଁ ତ
ଯଦି ମୁକ୍ତି ପାଇବା ପାଇଁ ଇଚ୍ଛା ଅଛି, ତେବେ ହେଲେ ଭଗବାନଙ୍କ ପଦାର ବିନ୍ଦରେ ମନକୁ ନିବେଶ କର।
ଅଛି କରେ ମନ ପ୍ରାଣକୁ
ଯଦି ମନକୁ ନିବେଶ କରିବୁ, ତେବେ ହେଲେ ସଂସାର ସାଗରରୁ ମୁକ୍ତି ପାଇଯିବୁ।
କରିବୁ ମୁକ୍ତି ପାଇବୁ, ମୁକ୍ତି ପାଇବୁ।
ହଉ, ଯେ ଯାହାର ସ୍ଥାନ ଅଳଙ୍କୃତ କରି ବସ, ତାପରେ ଦେଖିବା।
ହଁ ହଁ,
ବସ,
ସ୍ଥାନକୁ ଅଳଙ୍କାର କରି ଧାଡ଼ି ହେଇକି ଲାଇନ ଉପରେ ବସ।
ଅଳଙ୍କୃତ କରି ବସ।
କଟିଯିବ, ବେକ କଟିଯିବ।
ତେଣୁ ଚେତା ପୁରୁଷ କହିଲା ରେ ମନ, ଟିକେ ହରିକି ଡାକ।
ଡାକ ହରି,
ସେ ହରି ନାମରେ କଣ ଅଛି?
କଣ ଅଛି ଜାଣିବା କାହିଁକି?
କାହିଁକି ଡାକିବି? ମନ କହିଲା, କହିଲା ହରି ନାମେ କି ରସ ଅଛି, ଇଏ ହରି ନାମେ କି ରସ ଅଛି, ଆରେ ପାନ କଲା ଲୋକ ସିନା ଯା।
କହୁ
ହଁ, ଏ ପାନ ମନ କହିଲା,
ଭକ୍ତ
ମୁଁ ଭଗବାନଙ୍କୁ ଡାକିଲେ ପାଇବି କଣ?
କଣ ପାଇବି?
ଚେତା ପୁରୁଷ କହୁଛି ରେ ମନ, ଯିଏ ଡାକିଛି ସିଏ ପାଇଛି।
ମନ ପାଇଛି,
ତୁ ଯଦି ଡାକିବୁ ତୁ ପାଇବୁ।
ଡାକିଲେ ପାଇବି, ତାହେଲେ ଡାକ।
ଖାଲି ଯାଉଥିବୁ ଆସୁଥିବୁ ଡାକିଦେବୁ, ସେଥିରେ ହବନି।
ନାଇଁ, ମୂଲ୍ୟ ନାହିଁ।
ଆତ୍ମାର ସହିତ ବିଚାର କରି ଭଗବାନଙ୍କ ପଦାର ବିନ୍ଦରେ ମନକୁ ନିବେଶ କରି, ମା ମାନେ ମୋର ବସିଛ, ଟିକେ ଲକ୍ଷ୍ୟ କର।
ହଁ, କରି ଲକ୍ଷ୍ୟ
ଭଗବାନଙ୍କ ପଦାର ବିନ୍ଦରେ ମନକୁ ବିଶ୍ୱାସକୁ ରଖି ଯଦି ଆପଣମାନେ ଡାକିବେ, ତେବେ ଭଗବାନ ନିଶ୍ଚିତ ଶୁଣିବେ
ହଁ ଡାକିବି, ହଁ ମୁକ୍ତି ଦେବେ, ଆଉ ମୁକ୍ତି ଦେବେ।
ନା ନାଇଁ? ତେଣୁ ଚେତା ପୁରୁଷ କହିଲା ରେ ମନ, ଟିକେ ଭଗବାନଙ୍କୁ ଡାକ।
ଡାକ ଡାକ ମୁକ୍ତ କଣ ବାଟ
ବାଟ କଣ? ଭଗବାନଙ୍କୁ ପାଇବାର ଗୋଟେ ବାଟ ଅଛି, କୋଉ ବାଟରେ ଗଲେ ପାଇବା, ତେଣୁ ବାଟଟି ଦରକାର।
ଅଛି ନା ଆଉ ପାଇବା, ହଁ ବାଟ ଦରକାର।
ଚେତନା ଶକ୍ତି କହିଲା, କହିଲା ତେବେ ଶୁଣ, ବାଟଟି କଣ?
ହଁ କହୁଛି, କୁହନ୍ତୁ କୁହନ୍ତୁ କଣ?
ପରୀକ୍ଷିତ ଦାସ
ହଁ
ଇଟା ମାଟିର ବାବାଜୀ କଣ କହିଲେ?
ହଁ ବାବାଜୀରେ ବାପା କଣ କହିଲେ ହରିକୃଷ୍ଣ ଦାସ?
କହିଲେ ମୁକତି ପଥ ଖସଡ଼ା ସଖୀ,
ହଁ ହଁ, ଖସଡ଼ା ମୁକତି
ମୁକତି ପଥ ଖସଡ଼ା ସଖୀ, ଆରେ ଚାଲିବୁ ଥିରି ଥିରି ରେ ମନ, ଚାଲିବୁ ଥିରି ଥିରି, ଚାଲିବୁ। ଆରେ ବେଳ ଥାଉ ଥାଉ ଘାଟକୁ ଯାଅ,
ଥାଉ ଥାଉ ଘାଟକୁ ଯାଅ,
ଏ ବେଳ ଥାଉ ଥାଉ ଘାଟକୁ ଯାଅ,
ଥାଉ ଥାଉ ଘାଟକୁ ଯାଅ,
ଏ ହୋଇବୁ ଯେବେ ପାରିରେ ମନ, ହୋଇବୁ ଯେବେ, ହୋଇବୁ ଯେବେ।
ପାରି ମନ ହୋଇବୁ ଯେବେ ପାରି।
ଇଏ ମୁକତି ପଥ ଖସଡ଼ା ସଖୀ,
ଖସଡ଼ା ସଖୀ,
ମୁକତି ପଥ ଖସଡ଼ା ସଖୀ,
ଖସଡ଼ା ସଖୀ,
ଏ ଚାଲିବୁ ଥିରି ଥିରି ରେ ମନ, ଚାଲିବୁ ଚାଲିବୁ। ଇଏ ମୁକ୍ତିର ପଥଟି ବହୁତ ଖସଡ଼ା, ଇଏ ପଥରେ ଯିବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡିବ।
ଖସଡ଼ାରେ କଷ୍ଟ କରିବ, ପାଦ ଖାଲି ସ୍ଲିପ୍ କରିବ, ପାଦ ଖାଲି ସ୍ଲିପ୍ କରିବ।
ଗୋଟିଏ ଦୃଷ୍ଟାନ୍ତ ଦଉଛି।
ହଁ କୁହନ୍ତୁ।
ଜଣେ ବ୍ରାହ୍ମଣ ପ୍ରତ୍ୟେକ ଦିନ ସ୍ନାନ ସାରି ଗୀତା ବହି ଖଣ୍ଡିଏ ଧରି
ବ୍ରାହ୍ମଣ ଏ ସାରି, ହରି ଗୀତା
ବସି ପ୍ରତ୍ୟେକ ଦିନ ଅଧ୍ୟାୟଟେ ଲେଖେ ମା ପଢେ।
ହଁ, ପଢେ ଆଉ। ହଁ,
ଯେତେବେଳେ ଅଧ୍ୟାୟଟେ ଲେଖେ ପ୍ରତ୍ୟେକ ଦିନ ପଢେ,
ପଢେ ଗୀତା ପଢେ, ଡାକେ,
ଭଗବାନଙ୍କୁ ଡାକେ। ପିଲାମାନେ ଦେଖନ୍ତି।
ଦେଖନ୍ତି।
ସ୍ତ୍ରୀ କହିଲା, ତମେ ତ ସଦାବେଳେ ବସିଲ ଗୀତା ବହି ଧରିକିରି, ଆମେ ଖାଇବା କଣ?
ହଁ, ସତେ ତ ଖାଇବା କଣ? ତମେ ତ ଗୀତା ଧରି ଖାଲି ପାଠ କଲ।
ଭଗବାନ ଦେବେ ଖାଇବା ପାଇଁ, ଚିନ୍ତା କରନି।
ଏ ପ୍ରଭୁ ଦେବେ, ପ୍ରଭୁ ଦେବେ।
ସ୍ତ୍ରୀ ତ ସ୍ୱାମୀର କଥା ମାନିବା କଥା।
ହଁ, ହଁ, ଧର୍ମ ତାର ଆଉ।
କହିଲା, ସ୍ୱାମୀ ଯେତେବେଳେ କହୁଛନ୍ତି ତାହେଲେ କଥା କିଛି କହିବାର ବାଟ ନାହିଁ।
ହଁ, ନାଇଁ ନାଇଁ,
ନାରୀଟି ଚୁପଚାପ ରହିଯାଏ, ପିଲାଟି ରହିଯାଏ।
ରହିଯାଏ ଆଉ। ହଁ,
ଏଇ ସମୟରେ ଭାଇମାନେ ସାହାଯ୍ୟ କରୁଥିଲେ, ଖାଇବା ପାଇବା ପିଇବା ପାଇଁ ଦଉଥିଲେ।
ବେଶ, ହଁ, ଦଉଥିଲେ।
ଭାଇର ଏମନ୍ତ କାରଣ ଦେଖି ସେ କହିଲା, ଆମେ ଭିନେ, ଆଉ ତମ ସାଙ୍ଗରେ ରହିବୁନି,
ହଁ, ଭିନ୍ନ ହବୁ ନା, ଆମେ ସେପାରେଟ ହେବୁ
ତମେ ବସିକିରି ଗୀତା ପଢିବ, ଆମେ ଖଟି ଖଟିକିରି ଆଣିକି ତମ ପିଲା ଛୁଆ ଛୁଆ ପୋଷିବୁ।
ଆଉ ଆମେ ଖଟିବୁ ନା, ହେଇପାରିବନି, ହେଇପାରିବନି। ଆମେ ତମେ ବସିକି ଗୀତା ପଢିବ, ଆମେ ଖଟିବୁ, ହେଇପାରିବନି କଦାପି।
କଣ କରିବା?
ଆଉ କଣ କରିବା? ସେପାରେଟ କରିଦବା। ହଁ, ସେପାରେଟ ହେଇଯିବା।
ସେପାରେଟ କରିବା କର।
ହଁ, ହଉ ହେଲା।
ତେଣୁ ରାଜା ରାଜି ହେଲେ, ବଡ ଭାଇ କହିଲେ ଭିନେ ହେଇଯା, କିଛି ଆପତ୍ତି ନାହିଁ।
ହଁ, ଆପତ୍ତି ନାହିଁ।
ନା ତେବେ କେମିତି ବଣ୍ଟା ହବ?
କେମିତି ନାହିଁ, କେମିତି ବାଣ୍ଟି
ନା ମୁଁ ଯିବା ଦରକାର ନାହିଁ, ତୁମେ ମାନେ ସମସ୍ତେ ଭାଗ ବାଣ୍ଟି ଦିଅ, ମତେ ଯେତିକି ଦବ ମୁଁ ସେତିକି।
ବାଣ୍ଟି ଦିଅ, ଏ ଶାନ୍ତି।
ତେଣୁ ଆଜ୍ଞା ଭାଗ ବାଣ୍ଟି ଦେଲେ ଭାଇ ମାନେ, ସବୁ ଯାକ ଭଲ ଜମି ନେଲେ, ଇଏ ଭାଇ ପାଇଁ ଖରାପ ଜମି ତକ ଛାଡ଼ିଦେଲେ।
ହଁ ହଁ, ନେଲେ ମାନେ ଢିପ ଜମି ଦେଇଥିବେ ଆଉ
ତଥାପି କିଛି କହିବା ନାହିଁ, ଭଗବାନଙ୍କର ଗୀତା ପଢିବାରେ ବ୍ରାହ୍ମଣ ଲାଗିଲା।
ଲାଗିଛି ଆଉ ସେ ଢିପ ନେଇ।
ଆଜ୍ଞା ଦିନ ପରେ ଦିନ ବିତିଗଲା,
ହଁ,
ଜମି ଖଣ୍ଡିଏ ଖଣ୍ଡିଏ ବିକ୍ରି ହେଲା,
ବିକ୍ରି ହେଲା ଆଉ
ଜମି ବି ସରିଗଲା,
ଗଲା, ସରିଗଲା।
ଖାଇବା ପାଇଁ ମାର ଦାନା କଟା ମିଳିଲାନି।
ନା,
ସ୍ତ୍ରୀ କାନ୍ଦିକି କହିଲା, ହେ ସ୍ୱାମୀ, ତୁମେ ଭଗବାନଙ୍କୁ ଡାକୁଛ ସତ, ଏ ପିଲା ଛୁଆଙ୍କ ପେଟରେ ଭୋକରେ ଦାନା ନ ଦେଇ ତାଙ୍କ କାନ୍ଦକୁ ଶୁଣି ମୁଁ ବଞ୍ଚିବି କେମିତି?
ହଁ, ସ୍ୱାମୀ ସତ, ହଁ, ଦାନା, ହଁ ହଁ, ବଞ୍ଚିବି କେମିତି?
ଯେତେବେଳେ ମାଲ କାନ୍ଦିକି ଏ କଥା ବ୍ରାହ୍ମଣୀ କୁହେ, ବ୍ରାହ୍ମଣ କହିଲା ଚିନ୍ତା କରନି, ଦେବେ ଭଗବାନ ନାରାୟଣ।
ହଁ ହଁ, ନାଇଁ, ପ୍ରଭୁ ଦେବେ, ପ୍ରଭୁ ପ୍ରଭୁ
ଆଉ ଘରେ ନ ବସି ବ୍ରାହ୍ମଣ ଗୀତା ବହି ଖଣ୍ଡିକ ନେଇ ନଦୀ କୂଳରେ ଯାଇ ବସିଲା।
ନେଇ ବସିଲା, ପଢିଲା, ପ୍ରଭୁ,
ବସିକିରି ପଢିଲା, କହିଲା ପ୍ରଭୁ ତୋ ନାମକୁ ଜପ କଲି, ତୋ ନାମକୁ ସଦାବେଳେ ଡାକୁଛି, ତୁ ପରା କହୁଥିଲୁ ତୁ ଭକ୍ତର ଭଗବାନ, ଯଦି ତୁ ଭକ୍ତର ଭଗବାନ ତେବେ ହେଲେ ଏ ଦାଦା କନା ଖଣ୍ଡିଏ କାହିଁ ମୋ ପିଲାଙ୍କୁ ଦେଲୁନି?
ହଁ, ଡାକୁଛି, ହଁ, ଆହା,
ମୋର ସବୁ ସରିଗଲାଣି।
ସରିଲାଣି,
ଆଜ୍ଞା ଗୀତା ବହିକି ଆଡ଼େଇ ଆଡ଼େଇ ବ୍ରାହ୍ମଣ ପଢି ପଢିକିରି ଯାଉଛି, ବିଚାର କଲା କୋଉଠି ମୋର ଭୁଲ ରହିଲା ଯେ ଭଗବାନ ମତେ ଗୋଟେ ଖାଇବା ପାଇଁ ମୋ ପିଲାକୁ ଦେଲେ।
ହଁ, ଯାଉଛି ନଦୀ। ହଁ, ଦେଲେନି, ଦେଲେନି,
କହିଲେ ନାହಂ ବେଦେ ନ ତପସ୍ୟା ଏ ନ ଦାନେ ନ ଚ ଜୟା ଇଏ ସକେ ଏବଂ ବିଧୟ ଦୃଷ୍ଟ ଇଏ ଦୃଷ୍ଟବାନଂ ଶିବେନ ଯଥା। ପଢିଦେଲା ପଦଟିଏ, ନାହಂ ବେଦେ ନ ତପସ୍ୟା ନ ଦାନେ ନ ଚ ଜୟା ସକେ ଏବଂ ବିଧୟ ଦୁଷ୍ଟ ଦୁଷ୍ଟବାନ ଶିବେନ ଯଥା।
ଦୟା ଦୁଷ୍ଟ
ଭଗବାନ କହିଲେ ମୁଁ ବେଦରେ ନାହିଁ, ମୁଁ ବେଦରେ ନାହିଁ, ନାହಂ ବେଦେ ନ ତପସ୍ୟା, ହଜାର ହଜାର ବର୍ଷ ଧରି ତପସ୍ୟା କରିଥିବା ସାଧୁ ମୁନି ମାନଙ୍କ ପାଖରେ ମୁଁ ନାହିଁ।
କହିଲେ ନାହିଁ, ବେଦରେ ନାହିଁ, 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 ତପସ୍ୟା ନାହିଁ, ନାହିଁ। କୋଉଠୁ ଅଛ?
ନ ଦାନେ ନ ଚ ଜୟା, ଦାନ ଯିଏ ଦିଏ ତା ପାଖରେ ମଧ୍ୟ ନାହିଁ।
ମାନେ ଦାନ ଯିଏ ଦିଏ ତା ପାଖରେ ନାହାନ୍ତି, ଆଉ କୋଉଠି ରହୁଛନ୍ତି?
ନା ତମେ ଦେଖୁନ ସତ୍ୟ ଯୁଗ, ଯୋଉଠି ଆଜ୍ଞା ଚାରି ପାଦ ପୁଣ୍ୟ ଥାଏ ସତ୍ୟ ଯୁଗରେ, କୁଆଡ଼େ ସତ୍ୟ ଯୁଗରେ ପାପ ନଥିଲା ବିଲକୁଲ, ଗୋଟିଏ ପାଦ ହେଲେ କି କ୍ଷଣ ମାତ୍ର ନଥିଲା।
ହଁ, ଦେଖନ୍ତୁ, ହଁ, ଚାରି ପାଦ ନାଇଁ ରେ
ଆମ ଶାସ୍ତ୍ର ପ୍ରମାଣ ଦିଏ ସତ୍ୟ ଯୁଗରେ ସମସ୍ତ ସତ୍ୟ ସତ୍ୟ କଥା କହିବେ, ସତ୍ୟ ଭାଷଣ ଦେବେ, ସତ୍ୟ କଥା ହିଁ ସବୁ ଚାଲିବ।
କଣ ଦେଲା? ହଁ, କହିବେ ଦେବେ ନାଇଁ, ହଁ,
ଇଏ ସତ୍ୟ ଯୁଗରେ କିଛି ହେଇନି।
ନାଇଁ ତ,
ଯଦି ଆଜ୍ଞା ସତ୍ୟ ଯୁଗରେ କିଛି ନ ହେଇଛି, ତାହେଲେ 5 ଥର ଅବତାର ହେବା ପାଇଁ ପଡ଼ିଲା କାହିଁକି?
ହଁ, କାହିଁକି?
ମତ୍ସ୍ୟ ଅବତାର, ବେଦକୁ ଚୋରେଇକି ଶଙ୍ଖାସୁର ନେଇଗଲା।
ହଁ, ନେଇଗଲା ରେ ବାପା।
ଆଜ୍ଞା, ଚୋରି ଅଛି ନା ନାହିଁ ସତ୍ୟ ଯୁଗରେ?
ଅଛି, ଅଛି ସତ୍ୟ ଯୁଗରେ।
ହଁ, କମଠ କଇଁଚ ପୃଥିବୀ କି ଟେକି ଧରିଲା, ପୃଥିବୀ ବୁଡେଇ ଦେଇଥିଲେ।
ବେଦପତି। ହଁ, କଇଁଚ। ହଁ ହଁ,
ତାହେଲେ ଅଛି ନା ନାହିଁ ସତ୍ୟ ଯୁଗରେ?
ଅଛି।
ବରାହ ଅବତାର ଦନ୍ତାଗ୍ରରେ ପୃଥିବୀକି ଉଠେଇଲେ
ଉଠେଇଲେ ବରାହ ରୂପରେ।
ନା ଅଛି ନା ନାହିଁ?
ହଁ, ପୃଥିବୀକୁ ଉଠେଇଲେ। ଅଛି।
ଜଙ୍ଗଲ ଆସିଲା, ପଶୁ ପକ୍ଷୀ ତିଆରି ହେଲେ, ଅଧେ ପଶୁ ଅଧେ ମଣିଷ, ମାନବ ନୃସିଂହ ହେଲେ।
ହେଲେ। ହଁ ହଁ, ହେଲେ।
ଆଜ୍ଞା, ଏମିତି ଚାରୋଟି ଜନ୍ମ ପଳେଇଲା, କିନ୍ତୁ ସତ୍ୟ ଯୁଗରେ କଣ ନଥିଲା?
ପଳେଇଲା ଆଉ ଚାରିଟା ଜନ୍ମ
ସତ୍ୟ ଯୁଗରେ ଥିଲା, କିନ୍ତୁ କଥା କୁହାହଉଛି ସତ୍ୟ ଯୁଗରେ କୌଣସି ପାପ ତାପ ନାହିଁ, ସତ୍ୟ ଅଛି, ସତ୍ୟ ଅଛି, ସତ୍ୟ।
ଥିଲା। ହଁ, ପାପ। ହଁ,
କିନ୍ତୁ ଏ ଧରା କାହିଁକି ହେଲା ସତ୍ୟ ଭିତରେ?
କାହିଁକି ହେଲା?
ତେଣୁ ଅଛି।
ଅଛି।
ତେଣୁ ଗୀତା କହିଲା, ଯେତେବେଳେ ଗ୍ଲାନି ଆସି ପହଞ୍ଚିଯାଏ ସେତେବେଳେ ଜନ୍ମ ଲାଭ ମୁଁ କରେ,
କଣ କହିଲା? କଲେ।
କିନ୍ତୁ ଧର୍ମକୁ ସଂସ୍ଥାପନା କରେ, ଏ ପାପକୁ ବିନାଶ କରିଦିଏ।
କଲେ। ହଁ, ବିନାଶ କରିଦିଏ।
ବ୍ରାହ୍ମଣ କହିଲା, ଯଦି ଧର୍ମକୁ ତୁମେ ସଂସ୍ଥାପନା କର ତାହେଲେ ମୁଁ ତ କିଛି ଅଧର୍ମ କରିବି, ମତେ ଗଣ୍ଡେ ଖାଇବା ପାଇଁ ମିଳୁନି କାହିଁକି?
କର। ନାଇଁ ନାଇଁ ନାଇଁ, କାହିଁ ମିଳୁନି? ମିଳୁନି କାରଣ କଣ?
ତେଣୁ ଆଜି ଏ ଗୀତା ବହି ଦେହରେ ହଳଦୀକି ଲିପି ଦେବି। ସେ ଆଜ୍ଞା ସେ ଶ୍ଲୋକଟି ଦେହରେ ହଳଦୀ ଟିକେ ଲିପି ଲିପି ଦେଇକି ବନ୍ଦ କରିଦେଲେ।
ଲିପିଲେ, ଲିପିଲେ,
କହିଲେ, ପ୍ରଭୁ ଏଇ ଜାଗାରେ ତୁ ଅଛୁ, ଏଇ ଜାଗାରେ ଥା, ଏ ବ୍ରାହ୍ମଣ କଥା ପଛେ ତୁ ନ ବୁଝୁ, ମୋର ଆପତ୍ତି ନାହିଁ, ଯାହା କରିବୁ କରିବୁ, କିନ୍ତୁ ଆଜିଠାରୁ ମୁଁ ତତେ ଏତେ ଦିନ ଡାକିଲି, ତୁ ମୋ କଥା ଶୁଣୁନୁ।
ବନ୍ଦ କରିଦେଲେ। ହଁ ପ୍ରଭୁ, ହଁ, ନ ବୁଝୁ, ନାଇଁ, କରିବୁ। ହଁ, ନା ନା,
ଆଜ୍ଞା, ଏ କଥା ଯେତେବେଳେ ବ୍ରାହ୍ମଣ ବିଚାର କରି ହଳଦୀ ଟିକେ ଲିପିଦେଲା,
ହଁ ହଁ, ହଳଦୀ।
ଭଗବାନ ନାରାୟଣ ସ୍ୱୟଂ ବ୍ରାହ୍ମଣ ରୂପରେ ଧନ ଦୌଲତ ଧରି, ଖାଇବା ଜିନିଷ ଧରି, କୌଣସି କିଛି ଅଭାବ ନାହିଁ, ଯାଇ ବ୍ରାହ୍ମଣ ଦ୍ୱାର ମୁହଁରେ ପହଞ୍ଚିଲେ।
ହଁ, କରି ଧରି ଧରି ନାଇଁ, ପହଞ୍ଚିଲେ, ପହଞ୍ଚିଲେ।
ବ୍ରାହ୍ମଣୀ କହିଲା,
ହଁ
ଆପଣ କୋଉଠୁ ଆସିଛନ୍ତି?
ହଁ, କୁହନ୍ତୁ କୋଉଠୁ ଆସିଲେ ଆପଣ?
ମୁଁ ଏ ଜିନିଷ ଆଣିଛି, ନିଅ, ତମର ଖାଇବା ପାଇଁ ନାହିଁ, ତମେ ନିଅ ଏ ଜିନିଷ।
ହଁ, ଦିଅନ୍ତୁ ତାହେଲେ।
ବ୍ରାହ୍ମଣୀ କହିଲା, ସେ କଥା କରିପାରିବେନି, ମୋ ସ୍ୱାମୀ କି ନ ପଚାରି, ଆପଣଙ୍କର ପରିଚୟ ନ ଜାଣି ମୁଁ ନେବି କେମିତି, ଆପଣ ଦେବେ କେମିତି?
ନା। ଆଉ ହଁ, ନା, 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 ମୋ ସ୍ୱାମୀ
ଏ କଥା ମୋ ଦ୍ୱାରା ହେଇପାରିବନି। ତେଣୁ ବିଶ୍ୱାସ ଜନ୍ମିବା ପାଇଁ ଭଗବାନ
ନାଇଁ। ଭଗବାନ।
ମାୟା ରୂପ ଧାରୀ କହିଲେ ବ୍ରାହ୍ମଣୀ।
ହଁ ହଁ, ବ୍ରାହ୍ମଣ କଣ କହିବ?
କଣ କହିଲେ ନା, କହିବ ଯାହା ମୁହଁରେ ତୁମେ ହଳଦୀ ବୋଳିଥିଲ ସେଇ ଲୋକ ଆଣିକି ଦେଇକିରି ଗଲା।
ବୋଳିଥିଲ, ଆରେ
ତେଣୁ ବ୍ରାହ୍ମଣୀ କହିଲା, ଖବରଟି ଠିକ ଅଛି, କାହା ମୁହଁରେ ହଳଦୀ ବୋଳିଥିବେ ବୋଲି ସେ ଆଣିକି ଆସିଛି ନା, ଆଉ ନହେଲେ ଏକଥା କାହିଁ କହନ୍ତା?
ଅଛି ଅଛି। ଆଉ ଗୀତାରେ
ଜିନିଷ ତକ ଆଜ୍ଞା ରଖିଲା ବ୍ରାହ୍ମଣୀ, ଜିନିଷ ତକ ରଖି ବସିଛି।
ବ୍ରାହ୍ମଣୀ ରଖି, ହଁ ହଁ, ପହଞ୍ଚିଲା।
ବ୍ରାହ୍ମଣ ଆସି ପହଞ୍ଚିଲେ,
ହଁ, କଣ?
କଣ କରୁଛୁ?
ସ୍ୱାମୀ,
ହଁ,
ଏ ଦ୍ୱିତୀୟ ସ୍ୱାମୀ
ଏତେ ଯାଏଁ କୁଆଡେ ଯାଇଥିଲ?
ଆରେ ମୁଁ ଥିଲି, ଭଗବାନଙ୍କୁ ଡାକୁଥିଲି, ଗୀତା ପଢୁଥିଲି।
ତମେ କିଆଁ ସିଆଡେ ଯାଇଥିଲ କହିଲ?
ଆରେ ଭଗବାନଙ୍କୁ ଡାକିବା କଣ ଖରାପ?
ଘରକୁ ଆସୁନ, ଘର କେମିତି ଖାଲି ବାସନା ହଉଛି, ଶୁଙ୍ଘୁନ ଆଗ।
ଘର ବାସ୍ନା ହଉଛି କାହିଁକି?
କେମିତି ଖାଦ୍ୟପେୟ ଘର ଭିତରେ ଖାଲି ଗଦା ମରା ହେଇଛି ପର୍ବତ ଭଳିଆ। ତମେ କିଏ ଗୋଟିଏ ବ୍ରାହ୍ମଣ ଛୁଆଟିଏ ଆଣିକି ଦେଇକି ଯାଇଛି।
ଆରେ ଦେଲା କିଏ? ସେ ବ୍ରାହ୍ମଣ ଛୁଆଟି କଣ କହିଲା? ପରିଚୟ ତାର କଣ?
ମଲା, ମୁଁ ଏତେ କଥା କାହିଁ ତାକୁ ପଚାରିବି? ସେ ତ ଦେଲା, ମୁଁ କହିଲି ରଖିବି ନାହିଁ। ସେ କହିଲା କି ନାଇଁ, ତମ ସ୍ୱାମୀ ପଠେଇଛନ୍ତି ରଖ।
ହଁ ହଁ, ସେ କହିଲା କଣ କହିଲା?
ମୁଁ ତ ତାକୁ ରଖିଛି, ଆଉ କଣ? କହିଲା କି ତମ ସ୍ୱାମୀ ପଠେଇଛନ୍ତି ବ୍ରାହ୍ମଣ।
ଯିଏ ହଳଦୀ ମୁହଁରେ ବୋଳିଥିଲେ ସେଇ ଆଣିକି ଦେଇଛି।
ତମେ ପରା ବୋଲିଥିଲ। ହଁ ହଁ,
ବ୍ରାହ୍ମଣ ମନରେ ଚିନ୍ତା କଲା, କହିଲା ପ୍ରଭୁ, ଏଇ ହେଲା ତୁମର ମାୟା ନା?
ଚିନ୍ତା କଲା। ହଁ, ମାୟା
ତୁମେ ମତେ ନ ଦେଇ ଆସିକି ସକାଳ କଥା ଟିକେ ମୋ ସ୍ତ୍ରୀ କି କହିଦେଲ।
କହିଦେଲ
ମୁଁ ପରା ବହିରେ ଲିପିଥିଲି ହଳଦୀ,
ହଳଦୀ।
ତେଣୁ ତମେ ହିଁ ଭଗବାନ, ତମେ ହିଁ ଆଣିକି ଦେଇଛ।
ଆହା,
ବ୍ରାହ୍ମଣ ଖୁସି ହେଇ ପାଦ ତଳେ ପଡିଗଲା।
ପଡିଗଲା, ପଡିଗଲା।
ବ୍ରାହ୍ମଣ କି କହିଲା, ଏ ଆଉ ଇଏ ଧନ ସମ୍ପତ୍ତି ଦରକାର ନାହିଁ, ଆଉ ଇଏ ଘରେ ରହିବା ଆବଶ୍ୟକ ନାହିଁ।
ନା, ନାଇଁ ନାଇଁ,
ଯୋଉ ଭଗବାନ ମତେ ଗୋଡେଇ ଗୋଡେଇ ଆସି ଖାଇବା ପାଇଁ ତମକୁ ଦେଲେ, ଆମେ ସେଇ ଜାଗାକୁ ପଳେଇବା, ସେଇ ହଳଦୀ ବୋଳିବା, ଗୀତା ବହିଟାକୁ ଦେଖିବା, ଭଗବାନଙ୍କୁ ଡାକିବା।
ଦେଲେ ପଳେଇବା। ହଁ, ଏ
ତେଣୁ ମନ କଥା ବୁଝିବେ, ଆମକୁ ଖାଇବାକୁ ମିଳିବ।
ମିଳିବ, ମିଳିବ।
ପ୍ରଭୁ ତାକୁ ଆଣିକି ଦେଇଥିଲେ, ମୁଁ ଚଣ୍ଡାଳି ନାହିଁ।
ହଁ, ହଉ ସତ୍ୟ ଯୁଗରେ ଗୋଟିଏ ପୁଅ ଜନ୍ମ ହେଲା।
ଚିହ୍ନିଲୁ ଆଉ। ହଁ, ନାଇଁ ହେଲା ସତ୍ୟ ଯୁଗରେ
ସେ କିଏ? ସେ ନା ବଳି।
ବଳିରେ ବଳି ସତ୍ୟ ଯୁଗରେ ଜନ୍ମ ହେଲା।
ଆଉ ଗୋଟିଏ ପୁଅ ଜନ୍ମ ହେଲା, କିଏ ସେ? ନା ବାମନ।
ମନ।
ଆଜ୍ଞା, ସତ୍ୟ ଯୁଗର ଶେଷ ସମୟ, ତ୍ରେତୟା ଯୁଗର ଆରମ୍ଭ ସମୟ।
ହଁ,
ଏଇତିକି ବେଳେ ବାମନଙ୍କର ଜନ୍ମ ହେଲା। କାହିଁକି?
କାରଣ କଣ?
ଅଦିତିଙ୍କର ସନ୍ତାନ ସନ୍ତତି ନଥିଲା।
ନଥିଲା।
ଅଦିତି ଦିନେ ଚିନ୍ତା କଲେ, କହିଲେ ଏ ସଂସାର ଭିତରେ ସମସ୍ତ ନାରୀମାନଙ୍କ ପାଖରେ ଛୁଆ ଅଛି, ମୋର ଛୁଆ ନାହିଁ।
ମୋ କୋଳ।
ତେଣୁ ଇଏ ସପତନୀ ମାନଙ୍କର କଥାକୁ ବୁଝି ମୁଁ ଆଜି ଏତେ ଅବସ୍ଥା ହେବା ପାଇଁ ଯାଉଛି, କିଏ କଣ କହୁଛି ତା ଚିନ୍ତା ନାହିଁ। କେତେ ଦିନ ଏମିତି ଚାକରାଣୀ ହେଇ ଖଟିବି?
ଖଟିବି।
କାଶ୍ୟପ ଋଷିଙ୍କୁ କହିଲେ ଅଦିତି, କହିଲେ ସ୍ୱାମୀ, ଗୋଟିଏ ସନ୍ତାନ ମତେ ତୁମେ ଦିଅନ୍ତନି?
ସ୍ୱାମୀ,
ଯଦି ଗୋଟିଏ ସନ୍ତାନ ମତେ ତୁମେ ଦିଅନ୍ତ, ତେବେ ହେଲେ ମୁଁ ଆନନ୍ଦରେ ଚଳନ୍ତି।
ହଁ, ଚଳନ୍ତି।
କାଶ୍ୟପ କହିଲେ ମୋ ପାଖରେ ସେ କଥା ନାହିଁ, ଯଦି ଭଗବାନ ଦିଅନ୍ତେ ତେବେ ତୁ ପାଇପାରନ୍ତୁ। ନା ତମେ ଦବାର ଶକ୍ତି ନାହିଁ? ନା ନା ନା, ମୁଁ ତେବେ ଯାଉଛି। ପୟ ଉପବାସ କଲେ କିଏ ସେ ନା ଅଦିତି।
ଅଦିତି।
ପାଣି ଟିକେ ତୁଳସୀ ପତ୍ର ଟିକେ ଖାଇ 12 ଦିନ କାଳ ଉପାସ ଚାଲିଛି, ପ୍ରଭୁଙ୍କର ନାମକୁ ରଟନା ଚାଲିଛି। ପ୍ରଭୁ ଆସି ପହଞ୍ଚିଲେ, ମା କାହିଁ ବସିଛୁ? ନା ଏଇ ଅବସ୍ଥା ମୋର ହବାରୁ ମୁଁ ତ ଡାକୁଛି ଭଗବାନଙ୍କୁ, ସେ ଭଗବାନ ସେଇ ପ୍ରଭୁ ମତେ ଗୋଟେ ସନ୍ତାନ କେମିତି ଦିଅନ୍ତୁ। ନା ନିଶ୍ଚିତ ସନ୍ତାନ ଟିକେ ମିଳିବ, ଆପଣ ତୁମେ ଏ ଉପାସକୁ ବ୍ରତକୁ ତ୍ୟାଗ କର।
ତ୍ୟାଗ କର।
ନା ତେବେ କେମିତି ମିଳିବ? ନା ମୁଁ ନିଜେ ଜନ୍ମ ହେବି ତୋ ଗର୍ଭରେ। ନା ମୋର ଏ ଭାଗ୍ୟରେ ଅଛି। ଆରେ ଖାଲି ପିଲାଟିଏ ଯାହାର ଗର୍ଭରେ ରହୁନି, ସିଏ ପୁଣି ଏଡ଼େ ବଡ଼ ପ୍ରଭୁକୁ ଗର୍ଭରେ ଧରିବ? ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି। ଅଦିତି ବ୍ରତକୁ ତ୍ୟାଗ କରି ଯାଉଛି ଘରକୁ, ପ୍ରସାଦ ଟିକେ ପାଇ ଦେଇଛି, ଗୃହରେ ଯାଇ ପହଞ୍ଚିଛି। ଠିକ 7 ମାସ 8 ମାସ ଭିତରେ ଗୋଟିଏ ସନ୍ତାନ ଜନ୍ମ ହେଲା, ସିଏ ହେଲେ ବାମନ।
7 ମାସ 8 ମାସ ବାମନ।
ଛୋଟିଆ ପିଲାଟିଏ ବ୍ରତ ହବା ପରେ ସେ କଣ କଲା? ନ ଦାନ ନ ଚ ଜୟା। ଗୀତା କହିଲା, ଭଗବାନ କହିଲେ ଦାନ ଦବା ଭିତରେ ମୁଁ ନଥାଏ।
ନଥାଏ।
ସେଇ କଥା କହିବା ପାଇଁ ଏ ବାମନ ଅବତାରକୁ ମୁଁ ପ୍ରଥମ ଆଣିକି ପହଞ୍ଚେଇଛି। ବାମନ ରୂପୀ ଯାଇ ପହଞ୍ଚି ଗଲେ ବଳିରାଜ ଦ୍ୱାରେ। ବଳିରାଜା ଦାନ ଦଉଥିଲେ ନା ନାଇଁ? ତେଣୁ ପହଞ୍ଚି ଗଲେ ବାମନ ଶରୀର, ସାମବେଦ ବ୍ରାହ୍ମଣ ସାମବେଦକୁ ଗାନ କଲେ। କେମିତି ତାଙ୍କ ଶରୀର, କେମିତି ସେ ଗାନ କଲେ? ବଳି ବାମନାଷ୍ଟକ ଗୋଟିଏ ଶ୍ଲୋକ ଆଣିବା। କଲା ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ର ଜଗତ ବସତି ରକମ ପୁସ୍ତକ ବର୍ଣ୍ଣମା। ସ୍କନ୍ଧେ ଯଜ୍ଞ ପବିତ୍ରଂ ଚ ଦ୍ୱିତୀୟରଂ ତତ୍ପରେ ଚତୁରୀୟଂ ଏ ବାମେ ଛଥୟଞ୍ଚ ଦୟ କୁଶବଟୁକಂ ତାମ୍ରପାତ୍ରଂ ଚ ଦକ୍ଷେ ଇତ୍ୟବ୍ୟଂ ପଞ୍ଚଭୂତ୍ୱା ବଳି ସଦନଗତ ପାଠୟତ ସାମବେଦ। ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ର, ଲାବଣ୍ୟ ମୂର୍ତ୍ତି ଶରୀରକୁ ଧାରଣା କରି ଅଙ୍ଗୁଷ୍ଠ ମାତ୍ର ପରିମାଣର ପୁଅଟିଏ ବାମନ ଶରୀର, ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ର ଜଗତ ବସତି ରଖ ହରିନାମ ଚିତାକୁ ଲଗେଇ ଜଗତ ବସ ହବା ଚିତାକୁ ଲଗେଇ ବଳିରାଜ ଦ୍ୱାରେ ପହଞ୍ଚିଲେ।
ପହଞ୍ଚିଲେ।
କେମିତି?
କେମିତି?
ନା ପଇତା ପଡ଼ିଛି, କାନ୍ଧରେ ତାଳପତ୍ର ଅଛି, ଢାଳଟିଏ ଧରିଛନ୍ତି, ବଳିରାଜ ଦ୍ୱାରେ ପହଞ୍ଚିଲେ।
ପହଞ୍ଚିଲେ।
ଯେତେବେଳେ ପହଞ୍ଚିଲେ କଣ କଲେ? ନା ସାମବେଦକୁ ଗାୟନ କଲେ।
ଉଚ୍ଚାରଣ କଲେ।
ଆଜ୍ଞା, ସାମବେଦକୁ ଯେତେବେଳେ ଗାୟନ କଲେ କିଏ ସେ? ନା ବାମନ। କେମିତି ପଢିଲେ?
କେମିତି?
କହିଲା ମତଂ କୋକିଳ ନାଦଂ ତ୍ରିପୁର ପୁଲକିତଂ ଉଦ୍ଗମଂ ଲୋମଗାତ୍ରଂ ଏ ଦାନାର୍ଥେ ଭୋଜନାର୍ଥେ ଚଳତି ବଳି ନୃପ ଶ୍ରୂୟତେ ବେଦନାଦହ। ବୈତାଳି। ହଁ,
ବେଦନା।
ମତଂ କୋକିଳ ନାଦଂ ତ୍ରିପୁର ପୁଲକିତ ଉଦ୍ଗମଂ ଲୋମଗାତ୍ର ଦାନାର୍ଥେ ଭୋଜନାର୍ଥେ ଚଳତି ବଳି ନୃପ ଶ୍ରୂୟତେ ବେଦନାଦ। ତେଣୁ ଯେତେବେଳେ ଗାଇଛନ୍ତି ସାମବେଦକୁ, ମତ କୋକିଳ ନାଦ, କୋଇଲି ପ୍ରମତ୍ତ ହୋଇ କୁହୁ କୁହୁ ତାନରେ ଗାଇବା ପାଇଁ ଲାଗିଲା।
ବେଦକୁ, କୋଇଲି
ଅବସନ୍ତରେ ବସନ୍ତ ବହିଲା। ଏପଟେ ଚାଲିଛି ସାମବେଦ ଗାୟନ।
ଯାଇ ପହଞ୍ଚେଇ ଦେଲେ ମନ୍ତ୍ରୀ, ଯାଇ ଖବର ଦେଇଦେଲେ ଜଣେ ବ୍ରାହ୍ମଣ ଆସିଛନ୍ତି ଭିକ୍ଷା ମାଗିବା ପାଇଁ। ରାଜାଙ୍କ କାନରେ ପଡ଼ିଲା, ରାଜା ଆସିଲେ।
ଆସିଲେ ସିଂହଦ୍ୱାର ଅପେକ୍ଷା।
କହିଲେ ଏପରି ମୂର୍ତ୍ତି ଦିନେ ମାତ୍ର ମୁଁ ଦେଖିନି।
ନାଇଁ ନାଇଁ।
କେମିତି କହିଲେ? ଆଉ ଗୋଟିଏ ଶ୍ଲୋକ ଆଜ୍ଞା, ସେଇଭଳି ମାନସ। ହେ ବ୍ରାହ୍ମଣ ତବ କାନ୍ତି ସଦୃଶ ପରମୁ ନ ଦୃଶ୍ୟତେ ଭୂତଳେ। ଇତି ସୋପ କିମତି ପ୍ରାର୍ଥନାଂ ବସୁମତୀ ତତ୍ ପାଦ ରେଣୁଆ ମୟା। ବଳି ରାଜା କହିଲେ, ହେ ବ୍ରାହ୍ମଣ, ଏପରି କାନ୍ତି ଦିନ ମାତ୍ର ମୁଁ ଦେଖିନି। ଏତେ ଦିନ ରହିବା ଭିତରେ, ରାଜନୀତି କରିବା ଭିତରେ ଏଡ଼ିକି ଛୋଟ ଛୁଆ, ବ୍ରାହ୍ମଣ ଛୁଆ ମୁଁ କେବେ ଦେଖିନି।
ବାମନ ବାମନ।
ନ ଦୃଶ୍ୟତେ ଭୂତଳେ,
ଭୂତଳେ।
ପୃଥିବୀର ତଳ ମଧ୍ୟ ଏପରି ପୁଅ ନଥବ। ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ ପାତାଳ ସମସ୍ତ ପାତାଳ ସେପରି। ନିମ୍ନ ଅବସ୍ଥିତ ନୂଲୋକ ଭୂଲୋକ ଭୁବଲୋକ ସ୍ୱଲୋକ ଜନଲୋକ ତପଲୋକ ସତ୍ୟଲୋକ, ଇଏ 14 ଭୁବନ ଯାକ ଯଦି ବୁଲିବ, ଏପରି ପୁଅଟିଏ କେବେ ମୁଁ ଦେଖିନଥିଲି। କଣ ପାଇଁ ଆସିଛ? ଇଏ ଛୋଟିଆ ପାଦରେ କାହିଁ ଆସିଲ? ମତେ ଡାକିଥିଲେ ମୁଁ ଦେଇଥାନ୍ତି ଯାହା ମାଗିଥିଲେ, ଏତେ କଷ୍ଟ କରି ଆସିବାର କଣ ନା? ହେ ରାଜା, ମୋର ଧନ ଦୌଲତ ସୁନା ଗହଣା ଦରକାର ନାହିଁ, ମୋର ଦରକାର ତିନି ପାଦ ଭୂମି। ଇଏ ତିନି ପାଦ ଭୂମି ମାଗିବା ପାଇଁ ଆସିଛି, ଦବ ନା?
ସତ୍ୟ କଲେ ଦେବି।
ତେଣୁ ବଳି ରାଜା ଏବେ ସତ୍ୟ ପରା କହି ଶଙ୍ଖ ଜଳ ଟେକି ଦେଲେ। ବାମନ ରୂପୀ ଯେ ଗୋଟିଏ ପାଦରେ ଭୂମିକି ତହୁଟି ନେଲେ। ଆର ପାଦ ଗୋଟି ଟେକି ଦେଲା ପରା ସ୍ୱର୍ଗପୁର ଗଲା ଛାଇ। ଇଏ ବାମନ ମୂର୍ତ୍ତି କହିଲେ, ହେ ରାଜା, ତୁମର ଧନ କାହିଁ? ବାମନ ମୂର୍ତ୍ତି ଠାକୁର କହିଲେ, ହେ ରାଜା, ଗୋଟିଏ ପାଦରେ ପୃଥିବୀ ଗଲା, ଗୋଟିଏ ପାଦରେ ସ୍ୱର୍ଗ ଗଲା, ଆଉ ତମର ଧନ କାହିଁକି ତମେ ମତେ ଦବ?
ଆଉ ଗୋଟିଏ ପାଦ ଦବ।
ବଳି ରାଜା କହିଲେ, ତୁମର ଆଉ ପାଦ କାହିଁକି ତମେ ନବ?
ଜାଗା କାହିଁ ଆଉ? ଆଉ ଜାଗା କାହିଁ?
ମୋର ପାଦ ଅଛି, ମୁଁ ଏ ଦଉଛି, ଦେଖେ। ନାଭିରୁ ଏକ ପାଦ ବାହାର ହୋଇଲା। ଦିଅ ରାଜା ବୋଲି ଦାନ ତୁ ରାମ। ଏ ବଳି ରାଜା ପାଦ ତଳେ ଠିଆ ହୋଇ ବସି ରହିଗଲା। ଇଏ ତୃତୀୟ ପାଦ ବଳି ମୁଣ୍ଡରେ ଲାଗିଲା ରାମ। ବଳି ରାଜାଙ୍କୁ ପାତାଳକୁ ଚାପିଦେଲେ।
ଚାପିଦେଲେ।
ବଳି ରାଜା ଗଲେ, କହିଲେ ଦେଖିଲ, ଦାନ ଦେଲେ ଏଇଆ ହଉଛି।
ହଉଛି ତ ଆଉ।
ଆଜ୍ଞା, ନଳ ରାଜାଙ୍କୁ ଦେଖନ୍ତୁ, ଘାସ କାଟିଲେ। ହରିଶ୍ଚନ୍ଦ୍ରକୁ ଦେଖନ୍ତୁ, ଛୁଆ ପିଲାକୁ ବିକ୍ରି କରିଦେଇ ଶ୍ମଶାନ ପାଳ ହୋଇ ରହିଲେ।
ଦକ୍ଷିଣା ଦେଲେ,
ତେଣୁ ଦାନରେ ମୁଁ ନାହିଁ।
ନାଇଁ ନାଇଁ, ଦାନରେ ମୁଁ ନାହିଁ।
ତେଣୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଧର୍ମକୁ ସଂସ୍ଥାପନା କରିବା ପାଇଁ ମୋର ହଉଛି ଜନ୍ମ, ମୁଁ ଯାଇ ଅବତାର ନିଏ।
ନିଏ ନିଏ, ଅବତାର ନିଏ।
ତେଣୁ ମୁଁ ଆଉ ଦବା ମୁକତି ପଥ ଖସଡ଼ା ସଖୀ,
ଗତି ପଥ କସରା ସଖୀ,
ଇଏ ଚାଲିବୁ ଥିରି ଥିରି ରେ ମନ, ଚାଲିବୁ ଚାଲିବୁ ଥିରି ଥିରି ରେ।
ଚାଲିବୁ
ଇଏ ବେଳ ଥାଉ ଥାଉ ଘାଟକୁ ଯାଅ,
ଥାଉ ଥାଉ ଘାଟକୁ ଯାଅ,
ଏ ବେଳ ଥାଉ ଥାଉ ଘାଟକୁ ଯାଅ,
ଥାଉ ଥାଉ ଘାଟକୁ ଯାଅ,
ଏ ହୋଇବୁ ଯେବେ ପାରିରେ ମନ, ହୋଇବୁ ଯେବେ। ମୁକତି ପଥ ଖସଡ଼ା ସଖୀ, ଚାଲିବୁ ଥିରି, ଇଏ ଚାଲିବୁ ଥିରି।
ଚାଲିବୁ।
ଇଏ ମୁକତି ପଥ ଟେକି ପାର ହବା ପାଇଁ ପାଇଲେ ତତେ କିଛି କାମ କରିବା ପାଇଁ ପଡ଼ିବ।
ପଡ଼ିବ।
ପାଦ ଟିକେ ଚିପି ଚିପି ଧୀରେ ଧୀରେ ଶାନ୍ତ ରୂପରେ ବିଶ୍ୱାସ ରଖି, ଭାବକୁ ରଖି ଭଗବାନଙ୍କୁ ଯଦି ଡାକିବୁ, ତାଙ୍କ ପାଖରେ ପାଇଯିବୁ।
ପାଇବୁରେ, ନହେଲେ ପାଇବା ସହଜ ନୁହଁ।
କାହିଁକି ନା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀର। ସଂସାର ରୂପକ ସିନ୍ଧୁରେ ମୀନ ରୂପକ ମାନବ ବାସୁ। ଇଏ ସମୁଦ୍ରରୁ ପାରି ହବା ପାଇଁ ହେଲେ ତତେ ଗୋଟିଏ ଘାଟିଆ ଆବଶ୍ୟକ, ନୌକା ଦରକାର।
ନୌକା ବାଲା ଦରକାର ଜଣେ।
ଜଣେ ନୌକା ନହେଲେ ତୁ ପାରି ହବୁ କେମିତି? ଇଏ ସମୁଦ୍ର ଜଳରେ ବୁଡ଼ିଯିବୁ, ଇଏ ସଂସାରରେ ତୁ ବୁଡ଼ିଯିବୁ, ପାଇବୁନି। ତେଣୁ ଗୋଟିଏ ଡଙ୍ଗା ଦରକାର।
ଡଙ୍ଗା, ନୌକା।
ସେ ନୌକାଟି ଆସି ପହଞ୍ଚିବ, କିଏ ବହିବ ସେ କଥା ଦେଖିବା। କହିଲା, ଘାଟିଆ ନାଉରି ଟୋକା ଘାଟରେ ଥାଏ ସେ ଏକା। ଘାଟିଆ ନାଉରି ଟୋକା, ଇଏ ଘାଟିଆ ନାଉରି ଟୋକା ଆଜ୍ଞା ବେଳ ଥାଉ ଥାଉ ଘରକୁ ଫେରେ, ଇଏ ବେଳ ଥାଉ ଥାଉ ଘରକୁ ଫେରେ ଆଜ୍ଞା, ନାହିଁ ତାହାର ଚାକିରି, ମୁକତି ପଥ ଖସଡ଼ା ସଖୀ, ଚାଲିବୁ ଫିରି ଫିରି, ଚାଲିବୁ ଫିରି ଫିରି ରେ ମନ। ଗୋଟିଏ ଘାଟିଆ ଅଛି, ସେ ଟୋକାଟି ଘାଟିଆ ଅଛି, କିନ୍ତୁ ସେ ସଂସାର ନାବକୁ ବୋହିବା ପାଇଁ ସେ ଘାଟିଆକୁ ଯଦି ପାଇବୁ ତେବେ ସଂସାରରୁ ପାର ହେଇଯିବୁ।
ଅଛି ଘାଟିଆଟିଏ। ପାଇଁ ହଁ, ମୁକ୍ତି ପାର ହେଇଯିବ।
କିନ୍ତୁ ମନେ ରଖିଥା, ସକାଳୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେ ଡଙ୍ଗା ଟିକେ ଚଲାଏ।
କହୁନା। ସକାଳୁ ଚଲେଇବା।
ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଆନ୍ତି ସେ ଚାଲିଯାଏ।
ଚାଲିଯାଏ ଆଉ।
କହିଲା, ଘାଟିଆ ନାଉରି ଟୋକା ଘାଟରେ ଥାଏ ସେ ଏକା, ଇଏ ବେଳ ଥାଉ ଥାଉ ଘରକୁ ଫେରେ, ବେଳ ଥାଉ ଥାଉ ଘରକୁ ଫେରେ, ନାହିଁ ତାହାର ଚାକିରି, ମୁକତି ପଥ ଖସଡ଼ା ସଖୀ। ଇଏ ଯୋଉ ଡଙ୍ଗା ଭାଇବା ପାଇଁ ଯେଉଁ କେଉଟ ଅଛି, ସିଏ କାହା ପାଖରେ ସେ କୈବର୍ତ୍ତ ଚାକିରି କରି
ନାଇଁ ରେ ବାପା, ଚାକିରି କରିନି।
କାହାଠୁ ଗୋଟିଏ ଟଙ୍କା ସିଏ ନିଏନି। କିନ୍ତୁ ଲୋକ ପହଞ୍ଚିଲେ ଠିକ ସମୟ ଭିତରେ ସେ ଏପଟୁ ନେଇ ଆର ପାଟିରେ ସେ ତା ପୁରୁଷ କହିଲା, ରେ ମନ, ଯଦି ଭଗବାନଙ୍କୁ ତୁ ଡାକିବୁ ତେବେ ତୁ ମୁକ୍ତି ପାଇବୁ।
ପାଇଲେ ଆଉ ପାରି କରିବେ। ପାଇବୁ, ପାଇବୁ।
ଆଉ କଥା ଅଛି, ଆଗକୁ ଦେଖିବା, ସମୟ ଡେରି ହେଉଛି। ମଙ୍ଗଳା ଚ଼ରଣ ଶ୍ଲୋକ ଟିକେ ଅର୍ଥ କରିଦେବା, ତାପରେ ଗନ୍ତବ୍ୟ ପଥର ପଥିକ ହବ, ତାପରେ ଏ କଥାକୁ ଦେଖିବା। କହିଲା, ଉର୍ବି ଦୁର୍ବି ରବିଥି ଭୁଜବଳ ଦଳନେ ପୀତ ଗ୍ରୀବାଣ ଗୀତା ସ୍ମିତାନ ଭାଜ ଯଦୁକୁଳ କୁମୁଦା ରନ୍ୟସ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାଚି ବାଧା ବିଧୁର କରିପତେ ସ୍ତୋତ୍ରବର୍ତ୍ତା ଦଧାନ ଯୁଷ୍ମାକୌ ଦୀନବନ୍ଧୁ ଦଳୟତୁ ଦୁରିତଂ ଦ୍ୱାରକା ସାର୍ବ।
ସାର୍ବଭୌମ।
ସାର୍ବଭୌମ।
ଇଏ ଗୋଟିଏ ମଙ୍ଗଳା ଚ଼ରଣ ଶ୍ଲୋକ। ଠିଆ ଗୋଟେ ଠାକୁର ଆସିବ।
ଶ୍ଲୋକ ବିଷୟରେ କିଛି ବୁଝେଇଛ?
ବୁଝିକି ମୁଁ ପେଟରେ ରାଉଣ୍ଡ ବୁଲେଇକି ରଖି।
ଶୁଣ, ମୁଁ କହୁଛି, ମୋ କଥା ଆଗେ ବୁଝ, ତାପରେ ଯୋଉ କଥା କହିବ। ଇଏ ଶ୍ଲୋକଟିଏ ବୋଲିଛି, ଠାକୁର ଆସିବେ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ଆଶୀର୍ବାଦ କରିବେ, ମଙ୍ଗଳ କରିବେ।
ତେଣୁ ଏମାନଙ୍କୁ ପଚାରିନି, ଏମାନେ କହିବା ପାଇଁ ନାରାଜ, କାହିଁକି ତମେ ଜ୍ଞାନୀ ପାଳିଆ, ଆଉ ତେଣୁ ତମଠୁ ଭଳିଆ ପାଳିଆ ମୋର ନାହିଁ।
କୁଆଡୁ କହିବି? ମୁଁ ଜ୍ଞାନୀ।
ହଁ, ତେଣୁ ତମେ କହିବ।
ମୁଁ କହିବି ଆଜ୍ଞା।
ସିଏ ଆମ ଭିତରେ ହେଡ ଲୋକ।
ହେଡ ଅଫିସର, ଚାମଟା ଦିଅ। ହଁ, ଦିଅ।
ସାର୍, ଆପଣ
ହଁ।
ଏଇଠି ରାମଲୀଳା ବାଦ୍ୟ ପକା।
ମୁଁ ଯୋଉ ଶ୍ଲୋକ ବୋଲିଛି ସେ ଶ୍ଲୋକର ଅର୍ଥ ତମେ କହିବ। ଆଚ୍ଛା।
ଆପେ ଆପେ ବାହାରିଯିବ ଆଉ।
ହଁ, ଦେଖି।
ହନୁମାନକୁ ଚାହିଁଣ ବୋଲଇ ମାରୁତି ହେ ବୋଲଇ ମାରୁତି।
ଏଇ, କଣ?
ଇଏ କିଏ? ଦେଖୁନି କିଏ ତମେ?
ଇଏ ବଜରଙ୍ଗ
ହନୁମାନ, ହନୁମାନ ମାଲି।
କଣ ବୋଲିଲ?
ହନୁମାନଙ୍କ ବୋଲଇ କହୁଛି ମାରୁତି। ଶୁଣ।
ଆରେ ମାରୁତି କିଏ, ହନୁମାନ କିଏ ଆଗେ?
ଆରେ ସେ ଅର୍ଥ ମୁଁ ଜାଣିନି, ମୁଁ ଖାଲି ଘୋଷିଥିଲି ଆପଣ ପାଠ।
ଅଞ୍ଜନା ତନୟ କିଏ କହ?
ପବନ ସନ୍ତତି।
ପବନ ସନ୍ତତି କିଏ କହ?
କହୁନା।
ସବୁ ଗୋଟିଏ।
ଗୋଟିଏ? ଆରେ ମୁଁ କେଡ଼େ ବୋପାଟା କିରେ?
ବୋକା କହୁନୁ, ବୋପାଲି।
ଏ ଭଙ୍ଗା ଲକ୍ଷଣ।
କଥା ତୋର ଜଣା ପଡୁଛି। ଆଚ୍ଛା ଶୁଣ, ଉର୍ବି ଦୁର୍ବି ରବିଥି ଭୁଜ ବଳ ଦଳନ। ଉର୍ବି ବୋଲେ ପୃଥିବୀ, ଦୁର୍ବି ବୋଲେ ରାକ୍ଷସକୁ, ରବିଶି ବୋଲନ୍ତେ ଯୁଦ୍ଧ, ରବିଥି ବୋଲନ୍ତେ ଯୁଦ୍ଧ।
ପୃଥିବୀ।
ଯେଉଁ ପ୍ରଭୁ ଭୁଜ ବଳରେ ଦଳନ କରିଥିଲେ ପୂର୍ଣ୍ଣଚନ୍ଦ୍ର ସ୍ୱୟଂ ନାରାୟଣ। ଉର୍ବି ଦୁର୍ବି ରବିଥି ଭୁଜ ବଳ ଦଳନେ ପୀତ ଗ୍ରୀବାଣ ଗୀତା ସ୍ମିତାନୁଭାଜ। ଗୀତା ଯେଉଁ ଗୀତା ଆଲୋଚନା କରିବା ପାଇଁ ଯାଉଥିଲି, ସିଏ କହେ ଯଦୁକୁଳ କୁମୁଦ, ଯଦି ଯଦୁ କଟକ ସମସ୍ତେ ଗୋଟିଏ ଗୋଟିଏ କଇଁ ଫୁଲ ହୁଅନ୍ତି, ପୂର୍ଣ୍ଣଚନ୍ଦ୍ର ସ୍ୱରୂପ ସ୍ୱୟଂ ନାରାୟଣ।
କଣ କହେ? କୁମୁଦ। ମହାବଳ।
ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା। ଗ୍ରାହ ବୋଲନ୍ତି ଆଜ୍ଞା କୁମ୍ଭୀର।
କୁମ୍ଭୀର।
ଗ୍ରାସ କଲା କାହାକୁ ନା ହସ୍ତିକି।
ହସ୍ତିକି।
ଯେତେବେଳେ ହସ୍ତିକି ଗ୍ରାସ କରିବା ପାଇଁ ଲାଗିଲା, ସେତେବେଳେ ହସ୍ତି ଡାକିଲା, କହିଲା ଗଜରାଜ ଚିନ୍ତା କଲା ଖାଇ ଚକପେ ଗଜରାଜ ଚିନ୍ତା କଲା, କଲା ହେ ନାରାୟଣ, ଆଜି କୁମ୍ଭୀର କବଳରେ ମୁଁ ପଡ଼ିଛି, କୁମ୍ଭୀର ମତେ ନଦୀ ଭିତରକୁ ଜଳ ଭିତରକୁ ନେଇଯାଉଛି, ଇଏ ତୁମେ ମତେ ରକ୍ଷା କର ହେ।
ଡାକିଲା।
ଅତି ବଳି ଜଗନ୍ନାଥ ଦାସ ଭାଗବତରେ ପ୍ରଣାମ ଦେଲେ। ଗଜ ଆଜି କଣ କହୁଛି? କହିଲା ତୋଳି ଧଇଲା ପଦ୍ମନା ଡାକିଲା।
ବ୍ରେକ୍ ଦେଖ ହଂସ ପଡ଼ିଯାଉଛି।
ତୋଳି ଧଇଲା ପଦ୍ମନାଳ ଡାକିଲା ରଖ ଆଦି।
ମୂଳ।
ଗୋଟିଏ ପଦ୍ମଟିଏ ଧରି ଡାକିଲା ଥୋଳ ପାହାଡ଼ରେ, କହିଲା ହେ ନାରାୟଣ, ତୁମେ ମତେ ରକ୍ଷା ଭଗବାନ ହାତକୁ ଟେକିଦେଲେ।
ନାରାୟଣ, ରକ୍ଷା କର। ଟେକିଦେଲେ।
ଲକ୍ଷ୍ମୀ କହିଲେ ହେ ପ୍ରଭୁ, ଆମେ ତ ଖେଳୁଥିଲି, କାହାକୁ ହାତ ଟେକିଲ?
କୁଆଡ଼େ ଯାଉଛ? କଥା ଖେଳୁଥିଲି, କାହାକୁ ହାତ ଟେକିଲ?
ନା ମୋ ଭକ୍ତ ମତେ ଡାକୁଛି, ସେଥିପାଇଁ ହାତ ଟେକିଲି, ରଖିଲି ବୋଲି କହୁଛି।
ଭକ୍ତ ଡାକୁଛି।
ସେ ଭକ୍ତ କଣ ହେଇଛି ନା କୁମ୍ଭୀର କବଳରେ ପଡ଼ିଛି, ତୁମେ ଦେଖିବ, ମୋ ସାଙ୍ଗରେ ଆସ।
ପଡ଼ିଛି ବିପଦରେ,
କହିଲା ଦ୍ୱାଦଶ ତରୁଣ, ଦ୍ୱାଦଶ ତରୁଣ ଅନଜ ବାହନ ତାରିପୁ ଘରେ ପଶିଲା। ଇଏ ଚକ୍ରକାର ସୁତ ବିନାଶ କରିଲ ଆଦ୍ୟ ଅବତାର ନାସିଲା। ଭଗବାନ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଲକ୍ଷ୍ମୀକି ସାଙ୍ଗରେ ଧରି ଆସିଲେ।
ଆସିଲେ।
ନଖି ନଖି, କିଏ ତମକୁ କଣ ଟାଇମ ହେଇନି ବାହାରି?
ସ୍ୱାମୀ, ଟାଇମ କଣ, ମୋର ପଛୁଆତି ପଡିଛି, ତମେ ମତେ ଠକିକିରି ଯିବ ବୋଲି କହୁଛ।
ହଁ, ତେଣୁ ଯେତେବେଳେ ଚକ୍ରକୁ ଛାଡ଼ିଦେଲେ ନାରାୟଣ, କୁମ୍ଭୀରଟି କଟିଗଲା, ଗଜଟି ଆଜ୍ଞା ଉଦ୍ଧାର ହେଲା।
ନାରାୟଣ,
ସେ ଗଜଟି କୋଉଠି ଥିଲା?
ଛତିରେ।
ହଁ।
କୋଉଠି ଥିଲା କି ଜଳରେ?
ଦେଖି ଗୋଟେ ପଦ ହଉ।
ଆଉ
କହିଲା କ୍ଷୀର ଜଳଧି ତଟେ ତ୍ରିକୁଟର ନିକଟେ, କ୍ଷୀର ତ୍ରିକୁଟ କୁମ୍ଭୀର ଯୋଜନ ବିଜେ ପର୍ଣ୍ଣଗା। ଆରତେ ଡାକେ ନାରାୟଣ। ଆରତ ତାର ପରା ହେ ଭଗବାନ। ଆରତ ତାର ପରା ହେ ଗୋପୀ ମୋହନ ନାରାୟଣ। ଆରତେ ଡାକେ।